ବଡକେରଜାଙ୍ଗ ଗ୍ରାମବାସୀ ଅନିର୍ଦ୍ଦିଷ୍ଟ ଗଣଧାରଣା ସ୍ଥଳରେ ପ୍ରଦେଶ କଂଗ୍ରେସ ବିସ୍ଥାପନ କମିଟି ଚେୟାରମ୍ୟାନ ଅଶୋକ ଦାସ, ଆବାହକ ଶ୍ରୀ ସିଧାଂଶୁ ଶେଖର ଦେଓ ଏବଂ ତାଙ୍କ କମିଟି ଧାରଣାସ୍ଥଳରେ ଉପସ୍ଥିତ ରହି ଗ୍ରାମବାସୀଙ୍କ ସମସ୍ୟା ବିଷୟରେ ଅବଗତ ହୋଇ ଜିନ୍ଦଲର ମନମୁଖୀ ଓ ଜିନ୍ଦଲର ଦାଦାଗିରି କରି ନିର୍ମାଣ କରୁଥିବା ରାସ୍ତାକୁ ପରିଦର୍ଶନ କରିବା ସହିତ ଗ୍ରାମବାସୀଙ୍କ ସହିତ ଆଲୋଚନା କରିଥିଲେ।
ଏଇଟା ଗୋଟେ ଦୀର୍ଘ ଦିନର ଅସମାହିତ ବ୍ୟବସ୍ଥା। ଆଜି ପର୍ଯ୍ୟନ୍ତ 2006ରୁ ଆଜି 2025 ହେଇଗଲା, 18-19 ବର୍ଷର କଥା ଏଇଟା। ତ ସାଙ୍ଗେ ସାଙ୍ଗେ ତ ହେବନି, ଗୋଟେ ଆଲୋଚନା ପ୍ରିଲିମିନାରୀ ଷ୍ଟେଜ୍ରେ ହେଲା। ଜିଲ୍ଲାପାଳ ମଧ୍ୟ ଏ କଥାକୁ ଗମ୍ଭୀରତା ସହକାରେ ନେଇଛନ୍ତି। ପୁଣି ପର୍ଯ୍ୟାୟକ୍ରମେ ଆଲୋଚନା ହେବ। ଆଲୋଚନା ହେଇସାରିଲା ପରେ ତାର ଯାହା ନିର୍ଯାସ ବାହାରିବ। ଇଏ ଯେହେତୁ ସାଧାରଣ ଲୋକଙ୍କର କଥା, ବିସ୍ଥାପିତର କଥା, ଏଠି କମ୍ପାନୀକୁ କୌଣସି ପ୍ରକାରର ସୁବିଧା ସୁଯୋଗ ଆମେ ଛାଡ଼ିବୁ ନାହିଁ ହାତ ଯେ ଆମ ଲୋକମାନେ ହଇରାଣ ହୁଅନ୍ତୁ ବୋଲି। ତେଣୁ କମ୍ପାନୀର କ୍ଷତି ନ ହେଉ ଏବଂ ଲୋକମାନଙ୍କର କ୍ଷତି ବି ନ ହେଉ, ଏ ଉଭୟକୁ ନେଇ ଯେଉଁ ନିଜି ଆଲୋଚନା ହେଇଛି, ପୁଣି ଆଉ ଥରେ ହେବ ଆଲୋଚନା ଏବଂ ସେମାନେ କମିଟିକୁ ଡାକିବେ, କମ୍ପାନୀବାଲାଙ୍କୁ ଡାକିବେ, ବସି ନିଷ୍ପତ୍ତି ହେଇସାରିଲା ପରେ ଏହାର ନିଷ୍ପତ୍ତି ବାହାରିବ।
ନାଇଁ, ନିଷ୍କର୍ଷ ବାହାରିଲା କ'ଣ, ଏଠି ଧାରଣାରେ ବସିଛନ୍ତି, ଆମେ ତାଙ୍କ ପାଇଁ ଲଢ଼ିବୁ, ଏଇଟା ଲଢ଼ିବାକୁ ଆସିଛୁ ଏବଂ କଲେକ୍ଟରଙ୍କ ସହିତ କଥା ହେଲୁ। ତାଙ୍କର କହିଲେ ଯେ ସେ ଓପନ୍ ଅଛନ୍ତି ଯେ ଜିନ୍ଦଲ ଆଉ ଗାଁ ବାଲା ଯେଉଁମାନଙ୍କ ଜମି ଯାଉଛି, ସେମାନେ କଥାବାର୍ତ୍ତା କରିକି ଗୋଟେ ରେଟ୍ ଛିଣ୍ଡେଇକି ଆସନ୍ତୁ, ସେଇଟା ଆମେ ଲିଗାଲ୍ କରିଦେବୁ। ତେଣୁ ଏଇଟା କଲେକ୍ଟର ଚାହୁଁଛନ୍ତି। ତେଣୁ ଗାଁ ବାଲା କେତେ ଟଙ୍କାରେ ରାଜି ହେବେ, ଜିନ୍ଦଲ କେତେରେ ରାଜି ହେବ, ଏବେ ନିଗୋସିଏସନ୍ କରିବାର ଗୋଟେ ପ୍ରୋସେସ୍ ଆମେ ଦେଖିବୁ, ଚେଷ୍ଟା କରିବୁ କେମିତି କରାଯାଇପାରେ। ଗାଁ ବାଲାଙ୍କ ସହିତ କଥା ହେବୁ, ସେମାନେ ଧାରଣାରେ ବସିଛନ୍ତି, ତାପରେ ଯାହା ଆଗକୁ ଆଗେଇବ। କଲେକ୍ଟର ଓପନ୍ ଅଛନ୍ତି ଯେ ସେ ଯେଉଁ ଆମାଉଣ୍ଟଟା ତାଙ୍କର ଅଛି 5 ଲକ୍ଷ ପାଇଥିଲେ, କେମିତି ଲୋକ ଅଧିକା ପାଆନ୍ତୁ, ସେ ବି ଚେଷ୍ଟା କରିବେ ବୋଲି ଆସୁରାନ୍ସ ଦେଇଛନ୍ତି।
ଏବଂ ରାଇଚରଣ ଯାଇ ସେଠାରେ ଧାରଣାରତ ଗ୍ରାମବାସୀଙ୍କ ସହିତ ଆଲୋଚନା କରିବା ପରେ ସନ୍ଧ୍ୟା ସମୟରେ ଜିଲ୍ଲାପାଳ ଓ ଏଡିଏମ୍ଙ୍କ ସହିତ ଗ୍ରାମବାସୀମାନଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଅନୁଗୁଳରୁ ଚେତନ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।